ହୋଇ ହୋଇ ହୁଇସ୍ ହୋଇ। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ସମସ୍ତେ ଶୋଇଛୁ। ତ ଦେଖନ୍ତୁ, ବାହାରେ ବର୍ଷା ହେଉଛି, ସମସ୍ତେ ଶୋଇଛୁ, କିନ୍ତୁ ମୁଁ ଆଉ ଜଣେ ଆମ ଭାଇ ଦୁଇ ଜଣ ଶୋଇନୁ। ଏବେ ଟାଇମ୍ ଦେଖେଇଲ, ମୋବାଇଲ ଟାଇମ୍ ଦେଖେଇଲ, ଟାଇମ୍ କେତେଟା ହେଇଛି?
ଟାଇମ୍ 4ଟା ହବ।
ତ ଫ୍ରେଣ୍ଡ, ଦେଖନ୍ତୁ, 4ଟା ହେବାକୁ ଯାଉଛି। ମାନେ ରାତି ସାରା ବର୍ଷା ଲାଗିକି ରହୁଛି ହେଲା। ମାନେ କେମିତି ଘରକୁ ଯିବି ମୁଁ ସେଇଟା ଭାବୁଛି। ପ୍ରବଳ ବର୍ଷା ହେଉଛି ଆଜି। ମାନେ ଆସିଲା ବେଳେ ରେନିକୋଟ୍ ବି ଆଣିନି। ଆଉ ଏ ଦେଖିପାରୁଥିବେ ବାହାର ଅବସ୍ଥା କ'ଣ, ଦେଖନ୍ତୁ, ପୁରା ପ୍ରବଳରୁ ପ୍ରବଳ ବର୍ଷା ହେଉଛି ରାତି ସାରା, ଜମା ମାନେ ଜମା ଟିକେ ବି ଛାଡ଼ିନି। ଆଉ ମୁଁ ଏବେ ଘରକୁ କଲ୍ କରିଥିଲି, ମା କହୁଛି କି ଆମ ମାନେ ହିଡ଼ ହେରିକା ସବୁ ବନ୍ଦ ବୁଜିଗଲାଣି। ତ ଫ୍ରେଣ୍ଡସ୍, ଆଜିକୁ 4 ଦିନ ହେବ ଆମ କମ୍ପାନୀ ଗୋଟେ ଭୂତ ବାହାରିଥିଲା। ତ ମୁଁ ଦେଖିନି, କିନ୍ତୁ ମୁଁ ସେ ସାଉଣ୍ଡଟା ଆଉ ସେ ଭିଡ଼ିଓଟା ମୁଁ ଦେଖିଥିଲି। ତ ଆପଣମାନଙ୍କ ସହ ସେୟାର କରୁଛି। ତ ଆପଣମାନେ ଦେଖିକି କହିବେ କି ଏଇଟା ଫେକ୍ କି ରିଅଲ୍। ଠିକ୍ ଅଛି। ଆଉ ମାନେ ଏଇଟା ଆମର ଜଣେ ଓଡ଼ିଆ ଛୁଆ, ସେ ଯାଇଥିଲେ, ଏକା ଯାଇଥିଲେ ଗୋଟେ କୁଆଡ଼େ ହେଲା, ମାନେ ଲାଟ୍ରିନ୍ ଫାଟ୍ରିନ୍ ଯାଇଥିଲେ ବୋଧେ, ଆଉ ତାକୁ ଦେଖା ଦେଇଥିଲେ। ଆଉ ସିଏ ମାନେ ଏତେ ସାହସ, ମାନେ ସିଏ କେମିତି ଭିଡ଼ିଓ କଲେ ମୁଁ ଜାଣିନି। ତ ଆପଣମାନଙ୍କୁ ମୁଁ ଦେଖାଉଛି ସେ ଭିଡ଼ିଓଟା, ଠିକ୍ ଅଛି। ତ ଆପଣମାନେ ସେ ଭିଡ଼ିଓଟା ଦେଖିକି କହିବେ କି ଏଇଟା ଫେକ୍ କି ରିଅଲ୍। ମୁଁ ତ ଜାଣିପାରୁନି, ତଥାପି ଆପଣମାନେ କହିବେ, ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ ଭିଡ଼ିଓଟା ପ୍ରଥମେ, ଠିକ୍ ଅଛି। ସେ ଭିଡ଼ିଓଟା ମୁଁ ଆଉ ଏ ଭାଇ ଆମେ ଦୁଇ ଜଣ ଦେଖିଥିଲୁ। ମୁଁ ଦେଖି ପୁରା ଗାଣ୍ଡି ଫାଣ୍ଡି ଫାଟିଗଲାଣି। ଭାଇ, ସତରେ ନା ସେ ଭିଡ଼ିଓ ଦେଖିକି ପୁରା ଅବସ୍ଥା ଖରାପ?
ହଁ ଭାଇ।
ପୁରା ଯେଉଁ ଭଳିଆ ଡର ଲାଗୁଛି ନା ଭାଇ, ମାନେ ବାହାରକୁ ଯିବା ପାଇଁ ଡର ଲାଗୁଛି, ମାନେ ଏକା ବାହାରକୁ ଯାଇ ହେଉନି, ଏଇଭଳିଆ ଡର ଲାଗୁଛି। ଆଉ ଏପଟେ ତ ଦେଖିପାରୁଥିବେ ସମସ୍ତେ ପୁରା ଶୋଇଯାଇଛି ବର୍ଷା ପାଗରେ। ଆଉ କ'ଣ କରିବେ କେହି? ବାହାରେ ତ କାମ ହେଇପାରୁନି ବର୍ଷା ଯୋଗୁଁ। ପ୍ରବଳ ବର୍ଷା ହେଉଛି, ମାନେ ଏତେ ଡର ଲାଗୁଛି ସତ କଥା, ମୋତେ ଏକା ଯିବା ପାଇଁ ମୋତେ ଡର ଲାଗୁଛି। ଏତେ ଲାଇଟ୍ ଫାଇଟ୍ ଜଳିଛି। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏଠି ଦେଖିପାରୁଥିବେ ପୁରା ସକାଳ ହେଇଛି ଆଉ ବର୍ଷା ବି ଛାଡ଼ୁନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପୁରା ଲାଗିକି ରହିଛି। ତ ଏବେ ପୁରା ଟାଇମ୍ ହେଇଛି, ଆମ ଘରକୁ ଯିବା।
ଛାଡ଼ୁନି।
ମାନେ ବର୍ଷା ଛାଡ଼ୁନି, ମାନେ ବର୍ଷା ଟିକେ ଆଣିନି, ଭିଜିକି ଯିବାକୁ ହବ ମୋତେ। ନା ବାଇକ୍ ଆଣିଛ ନା?
ସାଇକେଲ।
ମୋ ସାଙ୍ଗରେ ତାହେଲେ ପଳେଇବ, ହେଲା ହେଲା, ଯିବ ଯଦି ମୋ ସାଙ୍ଗରେ ପଳେଇବ। ଆଉ ଟିକେ ଖାଲି କମିଯାଉ ପଳେଇବା, ନହେଲେ ଯଦି ନ କମେ ଉଦା ହେଇକି ପଳେଇବା, ହେଲା। ଘରକୁ ଗଲେ ତ ଗାଧୋଇବା ଆଉ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଯାଇଛୁ ଘରେ। ତ ଏଇଠି ଦେଖିପାରୁଥିବେ ସୁପ୍ରିୟା ତାଙ୍କର ପୂଜା କରୁଛନ୍ତି ଏବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ'ଣ ଭଳିଆ ପୂଜା କରୁଛନ୍ତି ସୁପ୍ରିୟା। ପୂଜାଟା କରିଦିଅ, କାହିଁକିନା ବର୍ଷା ହେଉଛି ନା, ଓଦା ହେଇଯିବ। ବର୍ଷା ମାନେ ଲାଗି ରହିଛି ଆଜି 6-7 ଦିନ ହେଲା ଲାଗିକି ରହିଛି, ମାନେ କମିବାର ନାଁ ନାହିଁ। ଓଦା ହେଇଗଲା କଥା ନା, ଗୋଟେ ଗୋଟେ ପଡ଼ୁଛି।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ସୁପ୍ରିୟା ରୋଷେଇ କରୁଛି। ଆଜି କ'ଣ ରୋଷେଇ ହେଉଛି କି?
ବାଇଗଣ ଭଜା।
ବାଇଗଣ ଭଜା ଆଉ?
ଡାଲି।
ଡାଲି।
ଆଉ ଗୋଟେ ଘାଣ୍ଟ।
ଘାଣ୍ଟ? କି ଘାଣ୍ଟ ହବ କି ଏଇଟା ଜାଣିନ? ସେ ବାଇଗଣ ତ ପୁଡ଼େଇ ପକେଇଲ। ଡାଲି ହବ ଆଉ ବାଇଗଣ ଭଜା, ଘାଣ୍ଟ। ଓହୋ। ଜେଜେମା କହି ଯାଇଥିଲା ନା? ଧୂଆଁ ହେଉଛି କାହିଁକି? ଉଦା ହେଇଯାଇଛି ନା କାଠ? କାଠ ଉଦା ହେଇଯାଇଛି, ଶୁଖିଲା ନାହିଁ ନା? ଗ୍ୟାସରେ ରୋଷେଇ କଲନି ନହେଲେ।
ରାତିରେ ହବ।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି ବାଇଗଣ ଭଜା। କିଏ ଖାଇବ ଜଲ୍ଦି ଆସ। ଆମର ଆଜି ସାଦା, ଆଜି ଆମ ମାଛ ହବନି। ମାଛ କାଲି ହବ ନାଇଁ?
କାଲି ବି ସାଧା।
କାଲି?
କାଲି ବି ସାଧା।
ଓ, କାଲି ବି ସାଦା। ତାହେଲେ ମାଛ କେବେ ହବ? ମଙ୍ଗଳବାର?
ବୁଧବାର ଦିନ।
ବୁଧବାର ଦିନ। ହଁ। ଧୂଆଁ ପ୍ରବଳ ହେଉଛି ତ।